ସରକାରଙ୍କ ଘୋଷଣାର ୩ ବର୍ଷ ପରେ ବି ବଡ଼ସାହିରେ କୋର୍ଟ ଖୋଲିବା ଏକ ସ୍ୱପ୍ନ। ଆନ୍ଦୋଳନର ଏବେ ଚେତାବନୀ ଦେଇଛି ପ୍ରେସ୍ କ୍ଲବ। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ଭାବରେ ପରିଚିତ ବଡ଼ସାହିରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ଦାବି ଜୋର ଧରିଛି। ସରକାରଙ୍କ ପକ୍ଷରୁ ୩ ବର୍ଷ ପୂର୍ବରୁ ଅଦ୍ୟାବଧି ଘୋଷଣା କରାଯାଇଥିଲା, ହେଲେ ପ୍ରଶାସନିକ ଅବହେଳା କାରଣରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଜନସାଧାରଣଙ୍କ ସୁବିଧା ପାଇଁ ୨୦୨୩ ମସିହାରେ ସରକାରୀ ସ୍ତରରେ ବଡ଼ସାହିରେ ଏକ କୋର୍ଟ ଖୋଲିବା ପାଇଁ ଘୋଷଣା ହୋଇଥିଲା। ଏଥିପାଇଁ ଆବଶ୍ୟକୀୟ ୩ ଏକର ଜମି ଚିହ୍ନଟ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ୧୯/୭/୨୦୨୩ରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମାନ୍ୟବର ବାରିପଦା ଦୌରା ଜଜ୍ ସ୍ଥାନ ପରିଦର୍ଶନ କରି ତର୍ଜମା କରିଥିଲେ ସୁଦ୍ଧା ପ୍ରଶାସନିକ ଉଦାସୀନତା କାରଣରୁ ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ମଧ୍ୟ କୋର୍ଟ କାର୍ଯ୍ୟକାରୀ ହୋଇପାରିନି। ବ୍ଲକବାସୀଙ୍କ ଆର୍ଥିକ ସାମାଜିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଉପଯୁକ୍ତ ଗୃହରେ ତୁରନ୍ତ ଅସ୍ଥାୟୀ ଭାବେ କୋର୍ଟ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। ଏନେଇ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବଡ଼ସାହି ପ୍ରେସ୍ କ୍ଲବ। ବଡ଼ସାହି ପଞ୍ଚାୟତ ସମିତି ଉପାଧ୍ୟକ୍ଷ କାଞ୍ଚନ କୁମାର ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ ପ୍ରେସ୍ କ୍ଲବ ଏହି ଦାବି ଉପସ୍ଥାପନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସ୍ମାରକପତ୍ରରେ ନିରଞ୍ଜନ ମହାନ୍ତ, ଅମିୟ ବେହେରା, ମନୋଜ ପାଲଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ।
ଅମିୟ କୁମାର ବଳା, ସମ୍ବାଦ ପ୍ରତିନିଧି, ବଡ଼ସାହି ବ୍ଲକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କୁ ଆସି ଦେଖା?
ଆମେ ଦେଖନ୍ତୁ, ବଡ଼ସାହି ବ୍ଲକ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ। ସେଥିରେ 30ଟା ପଞ୍ଚାୟତ ରହୁଛି, 2ଟି ଥାନାକୁ କଭର କରୁଛି, ବୈଶିଙ୍ଗା ଥାନା ପ୍ଲସ୍ ବଡ଼ସାହି ଥାନା। ତ ଲୋକସଂଖ୍ୟା ଦୃଷ୍ଟିରୁ କିମ୍ବା କେସ୍ ଦୃଷ୍ଟିରୁ ଆମର ସେଠି ଜେଏମ୍ଏଫ୍ସି କୋର୍ଟ ଖୋଲିବା ପାଇଁ 2023 ମସିହାରୁ ସରକାରୀ ଘୋଷଣା ହେଇଥିଲା। ଅନ୍ୟ ବ୍ଲକରେ ବି ହେଇଥିଲା। ଅନ୍ୟ ବ୍ଲକରେ ଯେଉଁଠି ଖୋଲା ହେଇସାରିଲାଣି, ଅଥଚ ବଡ଼ସାହି ବ୍ଲକକୁ ସବୁବେଳେ ଇଗ୍ନୋର କରି ଚାଲିଛନ୍ତି ସରକାର। ତେଣୁ ଆମେ ଦେଖିଲୁ ପବ୍ଲିକର ଯେଉଁଠି ଡିମାଣ୍ଡ ରହୁଛି ବା ପବ୍ଲିକର ଯେଉଁଠି ସମର୍ଥନ ରହୁଛି, ସେମାନଙ୍କ ସମର୍ଥନ କ୍ରମେ ଆମେ ବଡ଼ସାହି ବ୍ଲକ ଆମର ଯେଉଁ ପ୍ରେସ୍ କ୍ଲବ୍, ସେ ପ୍ରେସ୍ କ୍ଲବ୍ ମାଧ୍ୟମରେ ତହସିଲଦାରଙ୍କ, ଆମର କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କଲେ ଯଦି ଆମର ସେଇଟା ଶୀଘ୍ର ଖୋଲାଯାଇ ପାରନ୍ତା, ତାହେଲେ ଆମେ ନିଶ୍ଚୟ ଆମ ବଡ଼ସାହି ବ୍ଲକବାସୀ ଉପକୃତ ହୁଅନ୍ତେ। ତେଣୁ ଆମେ ଦେଖିଲୁ ଯଦି ଆମେ ଏଟାକୁ ଆମେ ଆଜି ଡିମାଣ୍ଡ କରିକି, ମାନେ ଡିମାଣ୍ଡ ନେଇକି ଆସିଛୁ, ଦାବିପତ୍ର ଦେବୁ। ଯଦି ଏହାର କିଛି ବିଚାର ନ କରାଯାଏ, ତାହେଲେ ଆମେ ପ୍ରେସ୍ କ୍ଲବ୍ ତରଫରୁ ଆମେ ନିଶ୍ଚୟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲିକି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।